ମୁଁ ଅନିଶା ନାୟକ। ମୁଁ ମୋଦିକେୟାର ଆସୋସିଏଟ୍ ହେବା ପୂର୍ବରୁ ମୁଁ ଆଡ଼ଭୋକେଟ୍ ଥିଲି ଭଦ୍ରକରେ। ଯେ ଭଦ୍ରକରେ ଥିଲାବେଳେ ହିଁ ମୁଁ କେକେ ଜେନାଙ୍କ ସହିତ ମୋର ମ୍ୟାରେଜ୍ ହୋଇଥିଲା। ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଲି, ମୋଦିକେୟାର ପାୱାର ବିଷୟରେ ମୁଁ ଏତେ କିଛି ମୋର ଧାରଣା ନଥିଲା। ଯେତେବେଳେ ମୁଁ ଭାବିଲି, ମୁଁ କହିଲି ମୋଦିକେୟାର ଆମର ମ୍ୟାରେଜ୍ ଲାଇଫ୍ ଆଗକୁ ଭଲରେ ଯାଇପାରିବ କି ନାହିଁ। ସେଥିପାଇଁ ମୁଁ ୟାଙ୍କୁ ସେତେବେଳେ କହିଥିଲି, ମୁଁ କହିଲି ଆମେ କ'ଣ ଖାଲି ମୋଦିକେୟାର କରିବା, କାହିଁକି ଆମ ପ୍ରଫେସନ୍ ଯୋଉ ଥିଲା ଆଡ଼ଭୋକେଟସିପ୍, ସେଇଟା କାହିଁକି ଆମେ ଦୁଇ ଜଣ କରିବା ସହିତ ମୋଦିକେୟାରକୁ କାହିଁକି ଆମେ ପାର୍ଟ ଟାଇମ୍ ନ ନେବା। ସେତେବେଳେ ସେ ମୋ କଥାକୁ ଏତେ ଗୁରୁତ୍ୱ ଦେଇ ଶୁଣିନଥିଲେ। ମୁଁ ଯେତେବେଳେ ଝିଅ ଥିଲି, ସେତେବେଳେ କ'ଣ ମୁଁ ମୋ ବାପ ଘରେ ସବୁ କିଛି ଥିବାର ସବୁ କିଛି ଥିଲା। ଯେତେବେଳେ ୟାଙ୍କ ପାଖକୁ ଆସିଲି, ଦେଖିଲି ବହୁତ ମାନେ ଅଭାବ ଆମର, ମାନେ ଘରେ କହିବାକୁ ଗଲେ କୌଣସି ଜିନିଷ ସେମିତି ନଥିଲା ଯେ କି ଆମେ ଖୁସିର ଚଳିପାରିବୁ। ତ ମୁଁ ସେଥିପାଇଁ ତାଙ୍କୁ ଦେଖିଲି, ମୁଁ ଯେତେ ମନା କଲି ଯେ ଆମେ ମିଶିକି ଚାଲ ଦିଟା ଯାଙ୍କୁ ଚଲେଇବା, ମୋଦିକେୟାର ୱିଥ୍ ଆଡ଼ଭୋକେଟସିପ୍, ସେ ଯେତେବେଳେ ମୋ କଥା ଗୁରୁତ୍ୱ ନଦେଲେ, ସେମିତି ସେ ତାଙ୍କର ମୋ କଥା ଶୁଣନ୍ତି, କିନ୍ତୁ ଭୋର ହେଲା ମାନେ ତାଙ୍କର ତାଙ୍କ ମିଟିଂ କରିବା ବାହାରି ଯାଆନ୍ତି। ମୁଁ ସେଇଠୁ ତାଙ୍କ ଡେଡିକେଟ୍ ଦେଖି ମୁଁ ଆସ୍ତେ ଆସ୍ତେ ମୋ ମାଇଣ୍ଡ କି ବି ତାଙ୍କ ସହିତ ସେଟ୍ କରିଦେଲି। ମୁଁ ଦେଖିଲି ସିଏ ଯେତେବେଳେ ମିଟିଂ ବାହାରି ଯାଆନ୍ତି, ମୁଁ ଘରେ କ'ଣ କରିବି? ମୁଁ ସେ ଯୋଉମାନଙ୍କ କତିରେ ବସା ଉଠା କରେ, ମୁଁ ତାଙ୍କ ସହିତ ମୋଦିକେୟାର ଯୋଉ ପ୍ରଡକ୍ଟ ଗୁଡ଼ା ମୁଁ ୟୁଜ୍ କରେ, ସେ ପ୍ରଡକ୍ଟ ବିଷୟରେ ତାଙ୍କ ସହିତ ବି ମୁଁ ସେୟାର କଲି। ସେୟାର କଲା ପରେ ପରେ ମୋର ପ୍ରଥମ ଯିଏକି, ତା ନାଁ କହିବା ଠିକ ହବ କି ନାହିଁ ମୁଁ ଜାଣିନି, ତଥାପି ସେ ଯଦି ନ ଖରାପ ମୁଁ କହୁଛି, ମୋ ପ୍ରଥମ କଷ୍ଟମର ଥିଲେ ହରପ୍ରିୟା ବେହେରା, ଯିଏକି ମୁଁ ତାଙ୍କ ସ୍କିନ୍ ଉପରେ ଯେତେବେଳେ ତାଙ୍କ ସ୍କିନ୍ ଟିକେ ଡିଫେକ୍ଟ ଥିଲା, ଯିଏକି ପ୍ଲାଷ୍ଟିକ ସର୍ଜରୀ, ମୁଁ ତାଙ୍କୁ ପ୍ରଥମେ ତାଙ୍କ ସ୍କିନ୍ ପାଇଁ ମୁଁ କିଛି ରେକମେଣ୍ଡ କରିଥିଲି, ଯୋଉଟା ସେ ୟୁଜ୍ କଲା ପରେ ସିଏ ସଫଳ ବି ହେଇଥିଲେ, ତାଙ୍କର ସେଟା ଭଲ ବି ହେଇଥିଲା। ତ ମୋର ସେଠୁ ସେଇଟା ଉପରେ ଟିକେ ନିଜ ଉପରେ କନଫିଡେନ୍ସ ଆସିଲା। ମୁଁ ସେଇଠୁ ବାହାରିଲି, ମୁଁ କହିଲି ନାଇଁ, ମୁଁ ୟା ବିଷୟରେ ଯଦି ମୋ ମାନେ ବାହାରେ କହିକି ଯଦି ମୁଁ କିଛି ପଜିଟିଭ ପାଉଛି, ତାହେଲେ ମୁଁ କାହିଁକି ଅନ୍ୟମାନଙ୍କୁ ନ ଜଣେଇବି? ତାପରେ ମୁଁ ସେ ବିଷୟରେ ଆସ୍ତେ ଆସ୍ତେ ବାହାରେ ଜଣେଇଲି। ଜଣେଇଲା ପରେ ବି କିଛି ଜଏନିଂ କଲି। ଆମର ଯୋଉ ଅଭାବଟା ଥିଲା, ଧୀରେ ଧୀରେ କଣ ହେଲା, ଆମ ଦି ଜଣଙ୍କର ମିଶିକି କାମ କରିବା ଦ୍ୱାରା ବିଜନେସ ବି ବଢିଲା। ବିଜନେସ ବଢିବା ଦ୍ୱାରା ଆଜି ଆମେ ଯୋଉ ଆରବିଡି ଲେଭେଲକୁ ଯାଇଛୁ, ସେଥିର ଯିଏ ଖାଲି ଆମର ହାତ ଅଛି ତା ନାହିଁ, ଆମ ମାନଙ୍କ ସହିତ ଯୋଉମାନେ ଆସୋସିଏଟ, ଆମ ମାନଙ୍କ ସହିତ ଯୋଉମାନେ ମିଶିକି ବିଜନେସ କରୁଛନ୍ତି, ସେଇମାନଙ୍କ ସହଯୋଗ ଯୋଗୁଁ ଆମେ ଆଜି ଆରବିଡି କି ପହଞ୍ଚିଲୁ। ପ୍ଲସ୍ ଆମର ଯୋଉ ଅଭାବ ଯୋଉ ନାଇଁ ନାହିଁ ଥିଲା, ସେଇଟା ସବୁ କିଛି ଅଛି ଅଛିର ଚାଲିଲା। ଯୋଉଟା ଅଭାବ କଣ ମୁଁ ଆଜି ଆଉ ଜାଣିନି। ଆଜିକା ଡେଟରେ ମୁଁ କହିବି, ମୁଁ ଯାହା ଚାହୁଁଛି, ଯାହା ବି ଚାହୁଁଛି ଯେତେବେଳେ, ମୁଁ ସେଟା ପାଇପାରୁଛି ଆଉ ଆଣି ବି ପାରୁଛି ଘରକୁ। ତା ସହିତ ମୁଁ ମୋର ଯୋଉ ଯାହା ଯାହା ସବୁ ଥିଲା, ଗାଁରେ ଗୋଟେ ଭଲ ଘର କରିବା, ତାପରେ କଟକ ସହରରେ ଗୋଟେ ପ୍ଲଟ କିଣିବା, ଇଏ ସବୁ ସ୍ୱପ୍ନ ବି ଏଇଥିର ପୂରଣ ହେଲା। ଭଲ ବ୍ୟାଙ୍କ ବାଲାନ୍ସ, ତାଙ୍କର କଣ ଅଛି ସେ କଥା ନାହିଁ, ମୁଁ ମୋ ବ୍ୟାଙ୍କ ବାଲାନ୍ସ ଦେଖିବାକୁ ଚାହୁଁଛି, ତାହା ବି ମୁଁ ଗୋଟେ ମୋ ଖୁସି ଅନୁଯାୟୀ ତାହା ବି ମୁଁ କରିପାରିଲି, ତା ଫୁଲଫିଲ ହେଇପାରିଲା ମୋର। ତା ସହିତ କାର ବି ହେଲା। ଆଉ ଦ୍ୱିତୀୟ ମୋର ଏବେ ଆହୁରି ଗୋଟେ ଇଚ୍ଛା ଅଛି ଯେ ବହୁତ ଜଲ୍ଦି ଗୋଟେ ଡୁପ୍ଲେକ୍ସ କିଣିବା ପାଇଁ। ତାପରେ ଯୋଉ ଫରେନ୍ ଟ୍ରିପ୍ ଯୋଉ ଲଣ୍ଡନ ଯିବା, ସେଇଟା ଗୋଟେ ମୋର ସବୁଠାରୁ ବହୁତ ବଡ ମାନେ ସ୍ୱପ୍ନ, ଯେ କି ଏଇଟା ସହଜରେ ଫୁଲଫିଲ ହେଇପାରେନି କାହାର। ମୁଁ ଯୋଉଟା କି ଯେତେବେଳେ ଲଣ୍ଡନ ଆମେ ଗଲୁ, ସବୁ ତା ଭିତରେ ସବୁଠାରୁ ଆମେଜିଂ ଥିଲା ଯେ କି କୁଇନ୍ ଏଲିଜାବେଥ ସହିତ ମିଶିବା। ସେଇଟା ଗୋଟେ ଛୋଟିଆ କଥା ନୁହେଁ। ଜଷ୍ଟ ଆମେ ଯିବା ଆଗ ଦିନ ଆମର ଇଣ୍ଡିଆର ପ୍ରାଇମ ମିନିଷ୍ଟର ଯିଏକି ଯାଇଥିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ନେଇକି ସେ ମିଶିବାକୁ ଯାଇଥିଲେ। କିନ୍ତୁ ଆମେ thanks Modi ଯିଏକି ସିଏ ଆମ ପାଖକୁ ଆସିଥିଲେ ଆମକୁ ଭେଟିବା ପାଇଁ। ଆମେ ଯୋଉ ହୋଟେଲରେ ରହିଥିଲୁ, ସେ ଆମ ସେଇ ହୋଟେଲକୁ ଆସିଥିଲେ, ଆମ ସହିତ ଭେଟିଥିଲେ। ମୁଁ ବି ତାଙ୍କ ସହିତ ଫଟୋ ବି ଉଠେଇଥିଲି। ଆଉ ସେକେଣ୍ଡ ହେଲା ଯେ କି ସେଠି ହେଲିପ୍ୟାଡରେ ବୁଲିବା, ସେଟା ବି ଗୋଟେ ବହୁତ ଭଲ ରୋମାଞ୍ଚକର ଥିଲା। ସେକେଣ୍ଡ ହଉଛି ମୁଁ ଯୋଉ ଫରେନ୍ ଟ୍ରିପ୍ ଯାଇଥିଲି, ମୋ ଝିଅ ସହିତ ଯାଇଥିଲି। ସେଠି ଆମେ ଯୋଉ ପାରାସେଲିଂ କରିଥିଲୁ ଝିଅ ମୁଁ, ସେଟା ବି ଗୋଟେ ବହୁତ ମାନେ ରୋମାଞ୍ଚକର ଥିଲା। ଆଉ ଏବେ ତ ମୋର ବହୁତ ବଡ ସ୍ୱପ୍ନ ଯେ କି ଆଗକୁ ଯେ କି ମୋ ଝିଅ ତାର ଷ୍ଟଡି ସାରିଲା ପରେ ମୋଦିକେୟାରକୁ କ୍ୟାରିୟର ଭାବେ ନଉ, ୟା ଉପରେ ଆହୁରି ପଜିଟିଭ ହଉ। ଏମିତି ତ ସେ ମୋଦିକେୟାର ଉପରେ ମାନେ ମୋ ଠାରୁ ବହୁତ କିଛି ଜାଣିଛି, କିଛି ତାର ତ ବର୍ନ କ୍ୱାଲିଟି, କିନ୍ତୁ ମୁଁ ଚାହୁଁଛି ସେଇଥିର ସେ ଆଗକୁ ତା କ୍ୟାରିୟର ବଢଉ। ଆଉ ଏଥିର ମୋର ଖାଲି ଏତିକି ମେସେଜ ଯେ ଯଦି ଆମର କିଛି ନଥିବା ଜିନିଷକୁ ଯଦି ଆମେ ଆମ ଡ୍ରିମଟାକୁ ଜଲ୍ଦି ବି ପୂରଣ କରିପାରିବେ। ହେଇପାରେ 10 ବର୍ଷ ଲାଗିପାରେ କି 5 ବର୍ଷ ବି ଲାଗିଥାଉ, ଯାହା ବି ଲାଗୁ, କିନ୍ତୁ ଆମେ ଆମ ଡ୍ରିମ୍ସ ପୂରଣ କରିପାରିବୁ। ଏବେ ବି କରିପାରୁଛୁ ବି, ଆହୁରି ଆଗକୁ ଯୋଉ ଡ୍ରିମ୍ସ ଅଛି ଆମେ ବି ତାକୁ ପୂରଣ କରିପାରିବୁ। ଖାଲି ଏତିକି, ଯଦି ନିଜ ଭିତରେ ନିଜ କମିଟେଡ ହେଇକି ରହିବ, ଯଦି ନିଜକୁ ସେତିକି ଷ୍ଟ୍ରଙ୍ଗ ରଖିବ ଆଉ ଡେଡିକେଟଲି କାମକୁ ବା ଏଟାକୁ ଯଦି ପଜିଟିଭଲି ନବ, ନିଶ୍ଚିନ୍ତ ହଉଛି ସମସ୍ତଙ୍କ ଡ୍ରିମ୍ସ ସେଥିରେ ନିଶ୍ଚିନ୍ତ ନିଶ୍ଚିନ୍ତ ପୂରଣ ହବ। ଆଉ ଏତିକି କହିକି ରହୁଛି, ନମସ୍କାର।
Thank you, thank you madam. ବହୁତ ସୁନ୍ଦର ରହିଲା ଆପଣଙ୍କର ଟେଷ୍ଟିମୋନି, ବହୁତ ସୁନ୍ଦର। ଇଏ ଥିଲେ ଅନିଶା ମ୍ୟାଡାମ। ତ ଅନିଶା ମ୍ୟାଡାମଙ୍କର ଯୋଉ ଦିଲ କି ବାତ ଆପଣ ମାନେ ଶୁଣିଲେ, ଇଏ ଆକ୍ଚୁଆଲି ତାଙ୍କର ଦିଲ କି ବାତ ଥିଲା ଯେ ପ୍ରଥମେ ମୋଦିକେୟାର କୁ ନେଇକରି ତାଙ୍କ ଭିତରେ ବିଶ୍ୱାସ ଆସୁନଥିଲା। ଆଜିକା ଡେଟ୍ ଯଦି ଦେଖିବେ, ଆଜି ମୋଦିକେୟାର ଫୁଲ ଫ୍ଲେଜରେ ଆଜି ଯେ ବିଶ୍ୱାସ ଖାଲି ନୁହଁ, ମୋଦିକେୟାର ଆଜି ଡେଡିକେଟେଡ ମଧ୍ୟ ସିଏ ବି ଆଜି କାମ କରୁଛନ୍ତି। ତ ଅନିଶା ମ୍ୟାଡାମଙ୍କ ପରେ ଏଗେନ ଯୋଉ ନେକ୍ସଟ ଯୋଉ ମ୍ୟାଡାମ ଆସୁଛନ୍ତି, ସେ ମ୍ୟାଡାମ ହଉଛନ୍ତି ନିରୁପମା ବାରିକ, ରାଇଟ? ନିରୁପମା ବାରିକ, ତାଙ୍କ ଏବେ ଶୁଣିବା ମାନେ ତାଙ୍କ ଟେଷ୍ଟିମୋନି। ନିରୁପମା ବାରିକ, ନିରୁପମା ବାରିକ, ଓଭର ଟୁ you. ହଁ, ନିରୁପମା ବାରିକ।
ଗୁଡ ମୋଦିକେୟାର ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଭକ୍ତିଭରା ନମସ୍କାର। ମୋ ଘର ହଉଛି ଧାମରା କରଣପଲ୍ଲୀ। ମୁଁ ମୋ ଲାଇଫରେ ମୋଦିକେୟାର ଆସିବା ପୂର୍ବରୁ ମୁଁ ସିମ୍ପଲ ହାଉସ ୱାଇଫ ଥିଲି। ପ୍ଲାନ୍ ଆଉ ପ୍ରଡକ୍ଟ ଦେଖିଲା ପରେ ଆଉ ମଧ୍ୟ ଅପଲାଇନ ର କଥାକୁ ମାନିକି ଧୀରେ ଧୀରେ ମିଟିଂ ଆଉ ଟ୍ରେନିଂ ଆଟେଣ୍ଡ କଲା ପରେ ଦେଖିଥିଲି, ଜଣେ ସାଧାରଣ ମଣିଷ ଏଠି ଦୋକାନ ଚେଞ୍ଜ କରିକି ବହୁତ କିଛି ବେନିଫିଟ ପାଇପାରୁଛି। ହଳଦୀ, ଲଙ୍କା, ସାବୁନ ବ୍ୟବହାର କରିକି କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ କରିପାରୁଛନ୍ତି। ଆଉ ଏଠି ସମସ୍ତଙ୍କର ସାଧାରଣ ମଣିଷଙ୍କର ସ୍ୱପ୍ନ ବା ଡ୍ରିମକୁ ଏଇ ଜାଗାରେ ଫୁଲଫିଲ କରିପାରୁଛନ୍ତି। ଏଇ ସବୁ ଦେଖିଲା ପରେ ମତେ ମୋ ଭିତରେ ଗୋଟେ ଚ୍ୟାଲେଞ୍ଜେସ୍ ଆସିଥିଲା, ହଁ, ସାଧାରଣ ମଣିଷ ଏଠି ଯଦି ଇନକମ କରିପାରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନେଇ ପାରୁଛନ୍ତି, ହଳଦୀ, ତେଲ, ସାବୁନ ବ୍ୟବହାର କରିକି ନିଜର କ୍ୟାରିୟର ଚେଞ୍ଜ କରିପାରୁଛନ୍ତି, ବଟ୍ ମୁଁ କାହିଁକି ପାରିବିନି? ତ ଏଠି ଦେଖିଲା ପରେ ପ୍ରତ୍ୟେକ ସ୍ୱପ୍ନ, every dreams comes true by Modicare, Modicare fulfil ହେଇପାରୁଛି ବୋଲିକି ନିଜ ଭିତରେ ଆତ୍ମବିଶ୍ୱାସ ମୋର ବଢି ଯାଇଥିଲା। ତ ଧୀରେ ଧୀରେ କଣ ହେଲା ନା, ଏଇ ଯୋଉ ସୁନ୍ଦର ପ୍ଲାଟଫର୍ମ ଆମକୁ ମିଳିଛି ଆମର ଏଇ ନିଜର ଡ୍ରିମକୁ ଫୁଲଫିଲ କରିବା ପାଇଁ, ତ ସିମ୍ପଲ ହାଉସ ୱାଇଫ ମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ତାଙ୍କର କାମକୁ ଲଗେଇ ରଖିଥାନ୍ତି, ଯାହା ଫଳରେ ଇନକମ ତ ଦୂର କି ବାତ, ସତରେ ଗୋଟେ ପ୍ରଶଂସା ବି ଘରେ ମିଳେନି ଯେ କଣ ହାଉସ ୱାଇଫ ମାନେ କରୁଛନ୍ତି। ତ ଆଜିକା ଡ୍ରିମରେ, ଆଜିକା ଦିନରେ ଆମେ ଘର ସମ୍ଭାଳିକି, ପିଲା ଛୁଆଙ୍କୁ ସମ୍ଭାଳିକି, ମୋଦିକେୟାର ଜରିଆରେ ମୁଁ ଆଜି ସିନିୟର ଡାଇରେକ୍ଟର ଲେବୁଲ ଅଛି। ସାଧାରଣ ସିମ୍ପଲ ହାଉସ ୱାଇଫ। ଯେତେ ପର୍ଯ୍ୟନ୍ତ ଆମେ ସବୁବେଳେ ଦେଖୁଥିଲୁ ଆକାଶରେ ଏରୋପ୍ଲେନ ଉଡିଲା ବେଳେ, ତ ଆମକୁ ଖୁସି ଲାଗୁଥିଲା ଯେ ଦେଖୁଛୁ, କେବେ ଆମେ ବସିବୁ। ତ ସେମିତି କେବେ ମୁଁ ଭାବିନଥିଲି, କିନ୍ତୁ ମୋଦିକେୟାର ଜରିଆରେ ଏସବୁ ଫୁଲଫିଲ ହେଇପାରୁଛି ବୋଲିକି ନିଜ ଭିତରେ ବିଶ୍ୱାସ ଆଉ ବିଲିଭ ବି ଆସିଯାଇଛି, ଯୋଉଟା କି ମୋର ଡ୍ରିମ୍ ଅଛି। ତ ମୁଁ ନିଜେ ଗୋଟେ କାର ଫଣ୍ଡ କ୍ୱାଲିଫାଇ କରିବି ଆଉ ନିଜେ ନିଜ ହଜବେଣ୍ଡକୁ ଗିଫ୍ଟ, ଆଉ ନିଜେ କେମିତି କମିଟମେଣ୍ଟ ହେଇକି କାମ କରିବା ସହିତ ନିଜେ 1 ଲାଖ ଇନକମ କରିବା ସହିତ ନିଜର ବିଜନେସ ପାର୍ଟନର ମାନଙ୍କୁ ଇନକମ ଦେବି। ଆଉ ସବୁଠୁ ବଡ କଥା ହଉଛି, ନିଜ ଭିତରେ ଚ୍ୟାଲେଞ୍ଜେସ୍ ଆସିଥିଲା। ଚାଲି ଚାଲିକି ଲୋକଙ୍କ ପାଖକୁ ଯାଉଥିଲି, ଏଇ ଯୋଉ ପ୍ଲାନ୍ ଆଉ ପ୍ରଡକ୍ଟ, ଲୋକ ହଳଦୀ, ତେଲ, ସାବୁନ ବ୍ୟବହାର କରିକି କେମିତି ଇନକମ କରିପାରୁଛନ୍ତି। ତ ଚାଲି ଚାଲିକି ଗଲା ବେଳେ ମତେ ବି ବହୁତ ଚ୍ୟାଲେଞ୍ଜେସ୍ ଆସିଥିଲା। ଆଜି ମୁଁ ସ୍କୁଟିରେ କନଭର୍ଟ କରିଛି, ଯୋଉଠି ଛୋଟ ଛୋଟ ଡ୍ରିମ୍। ତ ମୋଦିକେୟାର ଜରିଆରୁ ମୁଁ ମାର୍ଚ୍ଚ 20ରେ ସ୍କୁଟି ନେଇଥିଲି। ତ ଆଜି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ହିଁ କାମ କରୁଛୁ ବହୁତ ଡେଡିକେଟେଡ ଭାବରେ। ଆଉ ନେକ୍ସଟ ଡ୍ରିମ୍ ଅଛି, ମୁଁ ଯେମିତି ଜାନୁଆରୀ ଭିତରେ କେମିତି ମୁଁ କାର ଫଣ୍ଡ ଆଚିଭ କରିବି ଆଉ ଏଇ କାରକୁ ନେଇକି ମୁଁ ମୋ ହଜବେଣ୍ଡକୁ ଗିଫ୍ଟ କରିବି। ଆଉ ବହୁତ ବଡ ଡ୍ରିମ୍ ଅଛି, ମୋର ଯୋଉ ବିଜନେସ ପାର୍ଟନର ମାନେ ଅଛନ୍ତି, ତାଙ୍କୁ ମୁଁ ଏଇ ଡ୍ରିମରେ ବା 1 ଲାଖ ଇନକମ ତାଙ୍କୁ ପହଞ୍ଚେଇବି। ଆଉ ଗୋଟେ ମେସେଜ ସମସ୍ତଙ୍କୁ ଦେବି, ତ ମୋଦିକେୟାର ଲାଗିଲେ କରନ୍ତୁ କି ନ ଲାଗିଲେ କରନ୍ତୁ, ଆଉ ଭିଡ ଭିତରେ ରୁହନ୍ତୁ, ନିଶ୍ଚିତ ଆଗେଇ ଯିବେ। ଆଉ ସବୁଠୁ ବଡ କଥା ହଉଛି, ଆମର ଯେ ମେଣ୍ଟର ଆଉ ଗୁରୁ ଅଛନ୍ତି ଲିପୁନ ସାର୍, ଯୋଉଟା କି ସମସ୍ତେ କୁହନ୍ତି କେ କେ ସାର୍, ଆମର ଅଛନ୍ତି କୁଞ୍ଜ ସାର୍। ତ ତାଙ୍କର ପ୍ରତ୍ୟେକଟି କଥା ଆମ ଲାଇଫରେ ବହୁତ ବଡ ଚ୍ୟାଲେଞ୍ଜେସ୍ ଆଣିଦେଇଛି। ସାଧାରଣ ମଣିଷ, ଆପଣ ଥରେ ଭାବନ୍ତୁ, ଆଜିକା ଡେଟରେ ଜିରୋ ଇନଭେଷ୍ଟମେଣ୍ଟରେ କିଏ ଏତେ ଗୁଡିଏ ଇନକମ କରିପାରୁଛି ଲକ୍ଷ ଲକ୍ଷ ଟଙ୍କା? ତ ଇଏ ସୁନ୍ଦର ପ୍ଲାଟଫର୍ମ, ସମୀର ସାର୍ଙ୍କୁ thank you, thank you so Samir sir. ଯଦି ଆଜି ସମୀର ସାର୍ ଆମ ପାଇଁ ସୁନ୍ଦର ପ୍ଲାଟଫର୍ମ ଆଣିନଥାନ୍ତେ, ସାଧାରଣ ଆମ ଆଦମୀ କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ କରିପାରିଥାନ୍ତେ ବା ନିଜର ଆଇଡେଣ୍ଟିଫିକେସନ କେମିତି ବନେଇ ପାରିଥାନ୍ତେ?
So thank you, thank you sir, thank you so much.
ବହୁତ ସୁନ୍ଦର ନିରୁପମା ମ୍ୟାଡାମ, ମେନି ମେନି thanks. ବହୁତ ସୁନ୍ଦର ରହିଲା ଆପଣଙ୍କର testimony, very very good, many many thanks. ଏବେ ମୁଁ ଯାହାକୁ ଇନଭାଇଟ କରିବା ପାଇଁ ଯାଉଛି, ସେ ଜଣେ ସିମ୍ପଲ ହାଉସ ୱାଇଫ। ତାଙ୍କର ହଜବେଣ୍ଡକୁ ବହୁତ ବହୁତ ହେଲ୍ପ କରନ୍ତି ମୋଦି କେୟାରରେ ଏବଂ ସିଏ ମଧ୍ୟ ଆଜି ମୋଦି କେୟାର ପ୍ରଡକ୍ଟ ୟୁଜ କରିବା ସଙ୍ଗେ ସଙ୍ଗେ ଆଜି ମୋଦି କେୟାର ପ୍ରଡକ୍ଟ ବିଷୟରେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସକୁ ସେୟାରିଂ କରନ୍ତି ଏବଂ ସିଏ ସ୍ୱାମୀ ସ୍ତ୍ରୀ ଆଜି କାମ କରିକିରି ଆଜି ଗୋଟେ ଭଲ ପୋଜିସନରେ ପହଞ୍ଚିଛନ୍ତି। ମୁଁ ଦେଖିଛି ତାଙ୍କ ହଜବେଣ୍ଡଙ୍କର ଷ୍ଟ୍ରଗଲ ପୋଜିସନ ଏବଂ ଆଜି close to ₹1 lakh income monthly ରେ ପହଞ୍ଚିଛନ୍ତି। ସେଇଭଳି ଜଣେ ଗ୍ରେଟ୍ ଲେଡି, ତାଙ୍କୁ ମୁଁ ଏବେ ଚାନ୍ସ ଦେବି କିଛି କହିବା ପାଇଁ। ସେ ହେଉଛନ୍ତି ଝିଲ୍ଲି ରାଣୀ ବେହେରା। ଏବେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା ଝିଲ୍ଲି ରାଣୀ ବେହେରାଙ୍କୁ। ଝିଲ୍ଲି ରାଣୀ ବେହେରାଙ୍କ ପାଖରୁ ଆମେ କିଛି ଶୁଣିବା। ଝିଲ୍ଲି ରାଣୀ ବେହେରା, ଝିଲ୍ଲି madam, over to you.
ସମସ୍ତଙ୍କୁ ନମସ୍କାର, ଗୁଡ ମୋଦିକେୟାର ମର୍ଣ୍ଣିଂ। ମୁଁ ଝିଲି ରାଣୀ ବେହେରା, ସିମ୍ପଲ ହାଉସ ୱାଇଫ। ମୋଦି କେୟାରକୁ ଆସିବା ପୂର୍ବରୁ ମୋ ହଜବେଣ୍ଡ ପ୍ରାଇଭେଟ ଜବ୍ କରୁଥିଲେ। ପ୍ରାଇଭେଟ ଜବର 5-6 ହଜାର ଟଙ୍କା, 5-6 ହଜାର ଟଙ୍କାରେ ପରିବାର ଚଳେଇବା ବହୁତ କଷ୍ଟ। ତେଣୁ ସେ ଭାବୁଥିଲେ କିଛି କରିବେ ବୋଲି। ସେଇ ସମୟରେ ମୋଦି କେୟାର ଆସିଲା। ମୋଦି କେୟାର ନେଇ ଘରେ ଡିସ୍କସନ କଲେ। ମୁଁ ମୋଦି କେୟାର ଶୁଣି ବହୁତ ରାଗିଗଲି। ମୁଁ ମନା କରିଥିଲି, କାହିଁକି ନା ମୋଦି କେୟାରକୁ ନେଇକି ବହୁତ ନେଗେଟିଭ ଥିଲି। ତ ସିଏ ମୋ କଥା କିଛି ଶୁଣି ନଥିଲେ। ସେ ମୋଦି କେୟାର କଲେ। ମୁଁ ଭାବିଲି, ମୁଁ ତ ଚକୁଳି ଖାଇବା ଲୋକ, ବିନ୍ଦ କାହିଁ ଗଣିବି ଯେ ଯେମିତି ହେଲେ ପଇସା ଆସିବ, ମୁଁ ଘର ଚଳେଇବି। ତ ସେ ତା କିଛି ତାପରେ ମୋଦି କେୟାର ପ୍ରଡକ୍ଟ ଆମ ଘରକୁ ଆସିଗଲା। ତ ବ୍ୟବହାର କରାହେଲା। ବିଶ୍ୱାସ କରିବେନି, ପ୍ରଡକ୍ଟ ଏତେ ସୁନ୍ଦର ଲାଗିଲା ମତେ ଯେ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ମୋ ପୁଅକୁ ଦିଆ କରେଇଲି, ତାର ମେମୋରି ଡେଭଲପ କଲା। ତ ମୋର କିଛି ପ୍ରୋବ୍ଲେମ ଥିଲା, ନୋନି ଡିଟକ୍ସ ଖାଇବା ଦ୍ଵାରା ମୋର ସେ ପ୍ରୋବ୍ଲେମ କ୍ଲିୟର ହେଇଗଲା। ତ ଧୀରେ ଧୀରେ ସେ କାମ କଲେ। ମୋଦି କେୟାରର କାମ କିଛି ଦିନ କାମ କଲା ପରେ ପଇସା ଆସିଗଲା। ପଇସା ଆସିଗଲା, ବହୁତ ଖୁସି ଲାଗିଲା ଶୁଣି। ବେଶୀ ଖୁସି ହେଲି ସେଇଦିନ ସେ ଯେବେ ଫରେନ ଟୁ ଗଲେ ବୁଲିବାକୁ। ତ ଆହୁରି ଖୁସି ଲାଗିଲା ସେ ଯେବେ କାର ଫଣ୍ଡ ଆଚିଭମେଣ୍ଟ କଲେ। ଧୀରେ ଧୀରେ କାମ ବଢିଲା, ତ ଇନକମ ବି ବଢିଗଲା। ପାଖାପାଖି ଏବେ 1 ଲାଖ ପାଖାପାଖି ପାଉଛନ୍ତି, ଇନକମ ଅଛି। ଲାଇଫରେ ଆମର ବହୁତ ଗୁଡା ସ୍ୱପ୍ନ ଅଛି। ଏବେ ତ ଛୋଟ ବଡ ସ୍ୱପ୍ନ ପୂରଣ ହେଇସାରିଛି। ଲାଇଫରେ ବହୁତ ବଡ ସ୍ୱପ୍ନ ଅଛି ପୂରଣ କରିବା ପାଇଁ। ତ ଏସବୁ ପାଇଁ ଏଇ ସବୁ ପାଇଁ ଜଣେ ଲୋକ, ଜଣଙ୍କର ହାତ ଅଛି ଯେ ସେ ହେଲେ ସାର୍ କେ କେ ଜେନା ସାର୍। ସେତିକି କହି ମୁଁ ନମସ୍କାର।
Thank you, thank you. Actually ଶ୍ରଦ୍ଧେୟ ଝିଲ୍ଲି, ବହୁତ ସୁନ୍ଦର ତମେ କହିଲ, ରାଇଟ୍? ଏତେ ସୁନ୍ଦର କହିବ ବୋଲି ମୋର ବି କେବେ ମୁଁ ଇମାଜିନ କରିନଥିଲି। ବହୁତ ବଢିଆ ରହିଲା। Many many thanks. ତ thank you. ଏବେ ସମୟ ଆସୁଛି ଆଉ ଜଣଙ୍କୁ ଏବେ ଇନଭାଇଟ କରିବା ପାଇଁ, ଯେ କି ଆଜି ହଉଛି ମୋର ଭାଗ୍ୟ, ରାଇଟ୍? ସେ ଜଣେ ମେନ୍, ସେ ହଉଛନ୍ତି ମୋର great upline, right? Great upline. ମୋର ଭାଗ୍ୟ, ମୁଁ ଆଜି ତାଙ୍କୁ ଆପଣଙ୍କ ଫ୍ରଣ୍ଟକୁ ଇନଭାଇଟ କରିବି। ଜଣେ କ୍ଲିୟର ହାର୍ଟେଡ ଲେଡି। ଯେତେବେଳେ ବି ତାଙ୍କ ଘରକୁ ଗଲେ ବିନା ନ ଖୋଇକି ମତେ ଛାଡନ୍ତି ନାହିଁ। କେବେ ପୁରୀ, କେବେ ଘୁଗୁନି, କେବେ ଭାତ, ଯାହା ବି ଲିପୁନ ଆସିଛ, କିଛି ଖାଇକିରି ଯାଅ। ତ ସେଇଭଳି ଜଣେ ମ୍ୟାଡାମକୁ ମୁଁ ଏବେ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚାହିଁବି। ସିଏ ହେଉଛନ୍ତି our respected RBD, my great upline, Mistress Anjana Das. Anjana madam, over to you.
ନମସ୍କାର। ନମସ୍କାର। Good Modicare morning.
ନମସ୍କାର।
Good Modicare morning.
Good Modicare.
Live in Cuttack. House wife ସହିତ ମୋଦି କେୟାର ବିଜନେସ ରେ ଇନଭଲଭ ଅଛି। ମ୍ୟାରେଜ ହେଲା ବେଳକୁ ମୋ ହଜବେଣ୍ଡଙ୍କର ମୋଦି କେୟାର ମନ୍ଥଲି ଇନକମ ଥିଲା 40,000 ଟଙ୍କା। କିନ୍ତୁ ଧୀରେ ଧୀରେ ଇନକମ ବଢିବା ସହିତ ଲାଷ୍ଟ ମନ୍ଥର ଇନକମ 4,21,000 ପ୍ଲସ୍। ମୋଦି କେୟାର ବିଜନେସରେ ମୋ ହଜବେଣ୍ଡଙ୍କର 14 ଥର ଫରେନ୍ ଟ୍ରିପ୍, କିନ୍ତୁ ମତେ ତିନି ଥର ଫରେନ୍ ଟ୍ରିପ୍ ଯିବାର ସୁଯୋଗ ମିଳିଛି। ଫାର୍ଷ୍ଟ ଫରେନ୍ ଟ୍ରିପ୍ ହେଲା ମୋର ମାଲେସିଆ, ଆଉ ସେକେଣ୍ଡ ଫରେନ୍ ଟ୍ରିପ୍ ହେଲା ଲଣ୍ଡନ। ଲଣ୍ଡନରେ ବହୁତ ମୁଁ ଏନ୍ଜୟ କରିଛି।
ଏମିତି ସେକେଣ୍ଡ ରାଣୀ ଏଲିଜାବେଥଙ୍କ ସହିତ ଫଟୋ ଉଠେଇବା ଆଉ ହେଲିକପ୍ଟରରେ ପୁରା ଲଣ୍ଡନଟା ବୁଲିବା, ସେଟା ବହୁତ ଏନ୍ଜୟ କରିଛି। ଆଉ ଥାର୍ଡ ଟ୍ରିପ୍ ହେଲା ମୋର ପଟାୟା। ପୁଅ, ଝିଅ ଆଉ ହଜବେଣ୍ଡ ସହିତ ବହୁତ ମୁଁ ଏନ୍ଜୟ କରିଛି। ମୁଁ କେବେ ବି ଭାବିନଥିଲି ଝିଅ ବେଳେ ମୁଁ ଫରେନ୍ ଯିବାର ସୁଯୋଗ ମିଳିବ। ଆଉ thank you Modicare, thanks to my husband. Honestly ଯଦି କହିବି, ମୋଦିକେୟାର ଜରିଆରେ ମୋ ଜୀବନରେ ସବୁଠାରୁ ସବୁ ସବୁ ସୁଖ ପାଇଛି। ରିସେଣ୍ଟଲି ମୋର ଡ୍ରିମ୍ କାର୍ ଅଡି ଆସିବାକୁ ଯାଉଛି। ମୋର ମେସେଜ ଆପଣମାନଙ୍କୁ, ପ୍ରଡକ୍ଟ ୟୁଜ୍ କରନ୍ତୁ, ସେୟାର କରନ୍ତୁ ଏବଂ ବଡ଼ ଟିମ୍ ତିଆରି କରନ୍ତୁ। ନିଶ୍ଚିନ୍ତ ବଡ଼ ସଫଳତା ଦିନେ ନା ଦିନେ ମିଳିବ। Thank you and all the best. ନମସ୍କାର।
ବ୍ୟୁଟିଫୁଲ ଟେଷ୍ଟିମୋନି, ବହୁତ ସୁନ୍ଦର ରହିଲା ଟେଷ୍ଟିମୋନି। Many many thanks. Anjana ମ୍ୟାଡମଙ୍କ ପରେ ଏବେ ଯାହାକୁ ମୁଁ ଇନଭାଇଟ କରିବା ପାଇଁ ଯାଉଛି, ସେ ହଉଛନ୍ତି ଜଣେ ଓଡିଆ ଝିଅ, କିନ୍ତୁ ପୁନେରେ ରହୁଛନ୍ତି ଏବଂ ପୁନେରେ ରହିକରି ସେ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ଆଜି ମୋଦିକେୟାର ବିଜନେସକୁ ବିଲ୍ଡଅପ୍ କରୁଛନ୍ତି। ସେ ହଉଛନ୍ତି ମାମିନା ଦଳେଇ। ଗୋଟେ ଛୋଟ ପିଲା ସହିତ ସେ ଆଜି ବର୍ଷେ ଦେଢ ବର୍ଷର କି 8 ମାସ 9 ମାସର ତାଙ୍କର କୁନି ଝିଅ ସହିତ ସେ ଆଜି ମୋଦିକେୟାର ବିଜନେସକୁ ବିଲ୍ଡଅପ୍ କରୁଛନ୍ତି। ସେ ହଉଛନ୍ତି ମାମିନା ଦଳେଇ। ଏବେ ଶୁଣିବା ମାମିନା ଦଳେଇଙ୍କର ଟେଷ୍ଟିମୋନି। ମାମିନା madam, over to you, Mamina madam.
ନମସ୍କାର। Good Modicare morning all of you. Myself Mamina Dalai, village Tangi, district Khordha. ମୁଁ ଏବେ ପୁନେରେ ଅଛି। ପିଲାଟି ଦିନରୁ କହିବା ପାଇଁ ଗଲେ ମୁଁ ବହୁତ କଷ୍ଟରେ ମୋ ମା ମତେ ବଡ କରେଇଛନ୍ତି। ତାପରେ ତା ସହିତ ମୋର ମାନେ ସାର୍।
Yes.
ମତେ ବହୁତ ମାନେ ବହୁତ କଷ୍ଟରେ ବଡ କରେଇଛନ୍ତି। ତାପରେ ମତେ ପାଠ ପଢେଇଛନ୍ତି। ପାଠ ପଢେଇଲା ପରେ ମତେ ଧୀରେ ଧୀରେ ମୁଁ କହିଲି ମୁଁ କିଛି କରିବି। ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚରସିପ କରୁଥିଲି। ଟିଚରସିପ କଲା ବେଳେ ମୁଁ ପ୍ରଥମେ 1500 ଟଙ୍କାରେ ମୁଁ ଇନକମ ରେ ଥିଲି। ଯେତେବେଳେ ମୋର 1500 ଟଙ୍କା ଇନକମ କରୁଥିଲି, ମତେ ମୋ ଭେଣେଇ ମତେ ମୋଦିକେୟାର ଅପରଚୁନିଟି ଦେଇଥିଲେ। ଦେଲା ପରେ ମୁଁ ମୋଦିକେୟାରକୁ ବହୁତ ମାନେ ବହୁତ ନେଗେଟିଭ ଥିଲି। ତାପରେ ମୁଁ ଧୀରେ ଧୀରେ ଯେତେବେଳେ ମିଟିଂ ମତେ ଗୋଟେ ଦିନ ଡାକିଲେ, ଭୁବନେଶ୍ୱର ମିଟିଂ କି ଯାଇଥିଲି। ମିଟିଂ ଗଲା ପରେ ମୁଁ ସେଇଠି ମାଇଣ୍ଡ ସେଟ୍ କରିଥିଲି ମୁଁ ମୋଦିକେୟାର କରିବି। ସେଇଠୁ ମାଇଣ୍ଡ ସେଟ୍ କରି ମୁଁ ମୋଦିକେୟାର ଆରମ୍ଭ କରିଥିଲି। ଆରମ୍ଭ କଲା ପରେ ମୋ ହଜବେଣ୍ଡ ବି ମତେ ସପୋର୍ଟ କରୁଛନ୍ତି, ଏବେ ବି ମତେ ସପୋର୍ଟ କରୁଛନ୍ତି। ମୁଁ ଧୀରେ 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 ଚାଲିଛି। ଆଉ ମୋର ଯିଏ ଭେଣେଇ ଅଛନ୍ତି, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରିକି, ମତେ ଯଦି ସେ ଏଇ ଅପରଚୁନିଟି ଟା ଦେଇନଥାନ୍ତେ, ମୁଁ ଆଜି ସବୁ ଯାହା ଧୀରେ ଧୀରେ କିଛି ସକ୍ସେସଫୁଲ ହଉଛି ହେଇପାରିନଥାନ୍ତି। ଆଉ ଏତିକି କହିବି, ଆଉ ମୋର ତାଙ୍କର ଯୋଉ ଅପଲାଇନ ଅଛନ୍ତି ନନ୍ଦନ ସାର୍, ମୋ ଗାଇଡରେ ଆଜି ମତେ ଆଜି ତାଙ୍କ ଗାଇଡଲାଇନରେ ମୁଁ ଧୀରେ ଧୀରେ ତାଙ୍କ କଥା ମାନି ଚାଲୁଛି। ମୁଁ ଆଜି ବହୁତ ସକ୍ସେସ ହେଲେଣି। ଆଉ ମୋର ସ୍ୱପ୍ନ ତ ଅଛି ଯେ 5 ବର୍ଷ ଭିତରେ ମୁଁ 40,000 ପର ମନ୍ଥ କେମିତି ଇନକମ କରିବି ଏବଂ ମୋ ମାଙ୍କର ସ୍ୱପ୍ନ ଅଛି 2025 ଡିସେମ୍ବର ସୁଦ୍ଧା ଗୋଟେ କାର ଆଣିବି। କାର ହେଲା ହୋଣ୍ଡା i20 car. ଏହା ମୋଦିକେୟାର ଦ୍ୱାରା ରେଡି ସମ୍ଭବ ହେବ। Thank you sir, over to.
Thank you, thank you Mamina madam. ବହୁତ ସୁନ୍ଦର ରହିଲା ପ୍ରେଜେଣ୍ଟେସନ, ରାଇଟ୍? ଏବେ ଏଗେନ୍ ଜଣେ ମ୍ୟାଡାମକୁ ମୁଁ ଇନଭାଇଟ କରିବା ପାଇଁ ଚାହୁଁଛି। ସେ ହେଉଛନ୍ତି ସସ୍ମିତା madam, Sasmita Lenka. Over to you, Sasmita madam. Sasmita madam.
Good Modicare morning to all of you. I am Sasmita Lenka from Rahama. Before Modicare, I am housewife, simple housewife. ମୋର ହଜବେଣ୍ଡ ଜଣେ କମ୍ପାନୀର, ମଲ୍ଟି ପର୍ପଜ କମ୍ପାନୀର ଜଣେ ମ୍ୟାନେଜର ଅଛନ୍ତି। 60+ ଇନକମ୍, କିନ୍ତୁ ଫ୍ୟାମିଲିରେ 6-7 ଜଣ ଚଳିବା କୁ ଡିଫିକଲ୍ଟ। କିଛି ମାସ ପୂର୍ବରୁ ଏ ମୋଦିକେୟାର ଅପରଚୁନିଟି ମୋର ଫ୍ରେଣ୍ଡ ଦେଇଥିଲେ ଆଉ ଏ ସିଷ୍ଟମକୁ ମୁଁ ଭଲ ଭାବେ ବୁଝିଥିଲି, ଯାହାଦ୍ୱାରା କି ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା କିଛି ଇନକମ୍ କରିପାରିବ। ଇନକମ୍ କରିବା ସାଙ୍ଗରେ free foreign trip, free car fund, free ଘର ଫଣ୍ଡ। ଆଉ ବେଶୀ ଭଲ ଲାଗିଥିଲା ଫ୍ରି ଜେନେରେସନ, ଯୋଉଟା ପ୍ୟାସିଭ ଇନକମ୍। ଆଉ ମୁଁ ବର୍ତ୍ତମାନ ସିନିୟର ଡାଇରେକ୍ଟର ଅଛି। ଆସନ୍ତା ମାସରେ ମୁଁ ସିନିୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେବାକୁ ଯାଉଛି। ମୋର ସକ୍ସେସର ରାଜ ହେଲା ମୋର ଅପଲାଇନ କଥା ମୁଁ ଅକ୍ଷରେ ଅକ୍ଷରେ ଅନ୍ଧ ଭଳିଆ ବିଶ୍ୱାସ କରି ଏ ସିଷ୍ଟମ ସହିତ ଲାଗି ରହିଛି, ଯୋଉଟା କି ଯାହା ସେ କହୁଛନ୍ତି ମୁଁ ଯଦି ତାକୁ ଠିକ ସେ କାର୍ଯ୍ୟକାରୀ କରୁଛି, ଯୋଉ ସ୍ୱପ୍ନ ମୋର ଅଛି, 100% ମୋ ସ୍ୱପ୍ନ ଜାଗାରେ ମୁଁ ପହଞ୍ଚି ପାରିବି, ମୋର ବିଶ୍ୱାସ ଅଛି। ଆସନ୍ତା 2021 ମସିହାରେ ମୋର ଡ୍ରିମ୍ ଅଛି, ମୁଁ ସ୍ୱପ୍ନର କାର 2021ର ନଭେମ୍ବର ମାସରେ ମୁଁ ନଉଛି। ବେଶୀ ଧନ୍ୟବାଦ ଦେବି ଏ ସିଷ୍ଟମର ପାୱାର ଯୋଉ ମୋଦି କେୟାର, ସମୀର ମୋଦି, ଯାହା ଦ୍ୱାରା କି ଆମର ଭଗବାନ ସ୍ୱରୂପ ମାନବ ରୂପରେ କେକେ ସାର୍, କୁଞ୍ଜ ସାର୍ ବଞ୍ଚେଇ ରଖିଛନ୍ତି, ଯାହା ଦ୍ୱାରା କି ଆମ ପାଖରେ ଅଶୋକ ସାର୍ ଆମର ଆମକୁ ଜନ୍ମ ଦେଇଛନ୍ତି। ତାଙ୍କ କଥାକୁ ଆମେ ମାନି ସେ ଯାହା ଆମକୁ ଇନ୍ସପାୟାର କରାଉଛନ୍ତି, ତାଙ୍କ କଥାରେ ଆମେ ଇନ୍ସପାୟାର ହେଇ ଆଜି ପର୍ଯ୍ୟନ୍ତ ଲାଗି ରହିଛୁ। ରହୁଛି ସାର୍, ନମସ୍କାର, ଏତିକି କହି।
Thank you, thank you madam. ବହୁତ ସୁନ୍ଦର ରହିଲା, ରାଇଟ୍? ଜଣେ ସିମ୍ପଲ ୱାଇଫ, ବହୁତ ସିମ୍ପଲ ହାଉସ ୱାଇଫ, ବହୁତ ସୁନ୍ଦର ଟେଷ୍ଟିମୋନି। ଏବେ ଜଣେ ଗ୍ରେଟ୍ ଲିଡରକୁ ମୁଁ ଆପଣଙ୍କ ଫ୍ରଣ୍ଟକୁ ଇନଭାଇଟ୍ କରିବା ପାଇଁ ଚାହୁଁଛି। ସେ ହେଉଛନ୍ତି ମମତା ରାଣୀ ମିଶ୍ର, ରାଇଟ୍? ମମତା ରାଣୀ ମିଶ୍ର ଫ୍ରମ ଭଦ୍ରକ, ରାଇଟ୍? ଏବେ ଶୁଣିବା ତାଙ୍କର testimony. Mamata madam, over to you.
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ ଯୋଉ ଆକ୍ଚୁଆଲି ମୁଁ ଏ ବିଜନେସକୁ ଆସିବା ପୂର୍ବରୁ ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚରସିପ କରୁଥିଲି। ମତେ 1000 ଟଙ୍କା ମିଳୁଥିଲା। ହଜବେଣ୍ଡଙ୍କର ଗୋଟେ ଗ୍ରୋସରୀ ଦୋକାନ ଥିଲା, 2-3 ହଜାର ଇନକମ୍ କରୁଥିଲେ। ମୁଁ ଖୋଜୁଥିଲି ଯେ ଆକ୍ଚୁଆଲି 5000 ଟଙ୍କା କେମିତି ଇନକମ୍ କରିବି, କାହିଁକି ନା ହଜବେଣ୍ଡ ଆଣିକି ମତେ 4 ବର୍ଷ ପାଠ ପଢେଇଥିଲେ ଭଦ୍ରକ କଲେଜରେ। ମୁଁ ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ମୁଁ ଦେଖିଥିଲି ତାଙ୍କ ଆଖିରେ ସ୍ୱପ୍ନ ଥିଲା ଯେ ଇଏ ପାଠ ପଢୁଛି, କିଛି ଗୋଟେ କରୁ। ତ ମୁଁ ସେଦିନ ଡିସାଇଡ କରିଥିଲି ଯେ କୌଣସି ଗୋଟେ ୱେରେ 5000 ଇନକମ୍ କରିକି ଟିକେ ଭଲରେ ଚଳିବି। ଯାଇଥିଲି ଏ ବିଜନେସକୁ। ଯେତେବେଳେ ମୁଁ ଦେଖିଥିଲି ଫ୍ରେଣ୍ଡ, ସେତିକି କହିବି ଯେ ଏ ବିଜନେସ ଦେଖିଲା ପରେ ମୋ ଆଖି ଖୋଲି ଯାଇଥିଲା ଯେ ଏମିତି ଗୋଟେ ବିଜନେସ ଅଛି ଯୋଉଠି ଲୋକ ଜୀବନ ସାରା ପଇସା ଇନକମ୍ କରିବା ପାଇଁ 60 ବର୍ଷ ଦୌଡୁଥିଲା ବେଳେ ଏଠି ଖାଲି ପଇସା ନୁହଁ, ଅନଲିମିଟେଡ ଇନକମ୍, ତା ସହିତ ରେକଗ୍ନିସନ, ଫରେନ୍ ଟ୍ରିପ୍, ଘର, ଗାଡି, ଲାଇଫର ପେସିଭ ଇନକମ୍, ସବୁ ଜିନିଷ ପ୍ଲାଟଫର୍ମରେ ମିଳୁଛି। ଯେତେବେଳେ ଦେଖିଲି ତ ମୁଁ 5000 ଟଙ୍କା ଯୋଉ ସ୍ୱପ୍ନ ଦେଖିକି ଆସିଥିଲି, ମୋ ସ୍ୱପ୍ନ ବଢିକି ଲକ୍ଷେ ଟଙ୍କାରେ ପହଞ୍ଚିଗଲା ଯେ ମୁଁ ଲକ୍ଷେ ଟଙ୍କା ବିଜନେସ ଇନକମ୍ କରିବି। ତ ସେଇ ମାଇଣ୍ଡ ସେଟ୍ କରିକି ବିଜନେସ ଷ୍ଟାର୍ଟ କଲି। ପ୍ରଥମେ ଆକ୍ଚୁଆଲି କିଛି ଜାଣିନଥିଲି। ମୁଁ ଟ୍ରେନିଂ ନେଲି ବହୁତ ଦିନ, ବହୁତ ମିଟିଂ, ସବୁ ମିଟିଂ ଟ୍ରେନିଂ ମୁଁ ଆଟେଣ୍ଡ କରେ, କାହିଁକି ନା ମତେ ବଢିବାର ଅଛି, ମାସକୁ ଲକ୍ଷେ ଟଙ୍କା ଇନକମ୍ କରିବାର ଅଛି। ତା ସହିତ ମୋ ପିଲାଙ୍କୁ ବେଟର ଏଜୁକେସନ ଦେବା ପାଇଁ, ମୋ ପୁଅ ଭଲ ପାଠ ପଢୁଥିଲା, ତ ବେଟର ଏଜୁକେସନ ଦେବା ପାଇଁ ମୁଁ ଖୋଜୁଥିଲି ଯେ ଲକ୍ଷେ ଟଙ୍କା ଇନକମ୍ ନ କଲେ ମୁଁ ପିଲାକୁ ପଢେଇ ପାରିବିନି, ଭଲ କଲେଜରେ ପଢେଇ ପାରିବିନି। ତ ମୁଁ ସେଇ ମାଇଣ୍ଡ ସେଟ୍, ଯେତେ ଦିନ ଟାଇମ ଲାଗୁ ମତେ ସବୁ ଜିନିଷ ବିଜନେସ ରୁ ନବାର ଅଛି। ତ ସେଇ ମାଇଣ୍ଡ ସେଟ୍ କରିକି ମୁଁ ବିଜନେସ କୁ ଷ୍ଟାର୍ଟ କଲି। ଫ୍ରେଣ୍ଡସ୍, ବିଜନେସ ଷ୍ଟାର୍ଟ କରିବାର 192 ଟଙ୍କା ଫାଷ୍ଟ ବୋନସ ଆସିଥିଲା। ତ ଧୀରେ ଧୀରେ ବଢି ବଢି ଏଇ ଇନକମ୍ ପାଖାପାଖି 1,88,000 ମନ୍ଥଲି ଇନକମରେ ପହଞ୍ଚିଛି। ଖାଲି ସେତିକି ନୁହଁ, ଯେତେବେଳେ ଷ୍ଟାର୍ଟ କରିଥିଲୁ ତ ହଜବେଣ୍ଡ ପାଖରେ ଗୋଟେ ସାଇକେଲ ଥିଲା। ମୁଁ ଚାଲି ଚାଲି ବିଜନେସକୁ ଷ୍ଟାର୍ଟ କରିଥିଲି। ତ ଡିସାଇଡ କଲେ ବିଜନେସରୁ ମତେ ଗୋଟେ ସ୍କୁଟି ଦରକାର। ତ ପ୍ରଥମେ ସ୍କୁଟି ନେଇଥିଲି, ଦିଟା ସ୍କୁଟି ବିଜନେସ ନେଇଛି, ମୋଟରସାଇକେଲ ବି ନେଇଛି। ଦିଟା ମୋଟରସାଇକେଲ, ପୁଅକୁ R15 2.5 ଲକ୍ଷର ଦେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ କାର ସ୍ୱପ୍ନ ଦେଖିନଥିଲି। ଏ ବିଜନେସରୁ ଫାଷ୍ଟ କାର ନେଇଛି 12 ଲକ୍ଷର ସିଆଜ। ସାଇକେଲରୁ ଷ୍ଟାର୍ଟ କରି ମୁଁ କାର ପାଖରେ ପହଞ୍ଚି ସାରିଛି। ଆଉ ତା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ମୁଁ ଭଦ୍ରକର ଘର ଭଡା ନେଇକି ରହିଥିଲି, 200 ଟଙ୍କା ଘର ଭଡା ବଢି ବଢି 1500 ଟଙ୍କା ଘର ଭଡାରେ ପହଞ୍ଚିଥିଲା। ତ thanks two Modi care, ଏ ବିଜନେସରୁ ମୁଁ 17 ଡିସମିଲ ଜାଗା କିଣିଛି ୱିଥ୍ 40 ଲାଖର ଘର। ଅଲରେଡି ଫାର୍ଷ୍ଟ ଫ୍ଲୋର କମ୍ପ୍ଲିଟ ସରିକି ସେକେଣ୍ଡ ଫ୍ଲୋର ଚାଲିଛି। ଏ ସବୁ ପସିବୁଲ ହେଇଛି ମୋଦି କେୟାର ଯୋଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏ ବିଜନେସରୁ ମୁଁ କେବେ ପୁରୀ ତ ନିଜ ପଇସାରେ ଖର୍ଚ୍ଚ କରିକି ଯିବା ଡିଫିକଲ୍ଟ ଥିଲା। ତ ବିଜନେସରୁ ଥାଇଲାଣ୍ଡ, ମାଲେସିଆ, ଦୁବାଇ ଯାଇଥିଲି। ଦୁବାଇରେ ଲାଇଫକୁ ଏନ୍ଜୟ କଲି ଯେ ଆଉ ବହୁତ କମ ବୟସରୁ ମୋର ମ୍ୟାରେଜ ହେଇଯାଇଥିଲା। ତ ଡ୍ରିମ୍ ଥିଲା ଯେ ମୁଁ ଜିନ୍ସ ପିନ୍ଧିକି ଲାଇଫକୁ ଏନ୍ଜୟ କରିବି। ତ ତାହା ବି ଫିଲଅପ୍ ହେଲା ମୋଦି କେୟାରରୁ। ଯାଇକି ଦୁବାଇରେ ମୁଁ ଜିନ୍ସ ପିନ୍ଧିକି ଲାଇଫକୁ ଏନ୍ଜୟ କଲି, ସୁଇମିଂ ପୁଲରେ ସୁଇମିଂ କରିକି ଆସିଲି। ତ ଯାହା ଯାହା ସ୍ୱପ୍ନ ରଖିଥିଲି, ତ ଆପ୍ରୋକ୍ସିମେଟଲି କ୍ରାଉନ ଡାଇରେକ୍ଟର ଅଛି। ବାପା ମାଙ୍କୁ ନେଇକି କଟକରେ ଷ୍ଟେଜରେ ବି ଛିଡା କରେଇଛି, ସେ ସ୍ୱପ୍ନ ଫିଲଅପ୍ ହେଇଛି।
ମୁଁ ଏତିକି କହି ଫ୍ରେଣ୍ଡସ୍, ଯୋଉ ଏଇ ସ୍ୱପ୍ନ ସବୁ ଏଇ ମୋଦି କେୟାର ଫିଲ୍ଅପ୍ ହେଇଛି, ସେ କହିବାର ଅର୍ଥ ଯେ ଲଗାତାର ଟ୍ରେନିଂ, ମିଟିଂ, ଷ୍ଟୁଡେଣ୍ଟ ଆଟିଚ୍ୟୁଡ। ଲାଇଫରେ ଗୋଟେ ମିଟିଂ ଟ୍ରେନିଂ ମୁଁ ବନ୍ଦ କରେନି। ଏମିତିକି ମୋ ଝିଅ ପ୍ରେଗନେଣ୍ଟ ଥିଲା ବେଳେ ବି, ମୁଁ ଝିଅ ଜନ୍ମ ହେଲା ବେଳକୁ ଛୋଟ ଝିଅକୁ ମୁଁ ନେଇକି ଟ୍ରେନିଂ ମିଟିଂ ଯାଉଥିଲି। ମତେ ବିଜନେସ କରିବାର ଅଛି, ଶିଖିବାର ଅଛି। ଯେତେବେଳେ ଶିଖିକି ବିଜନେସ କଲି, ଅଟୋମେଟିକାଲି ବିଜନେସ ମୋର ବଢିଲା। ତ ଆଜି ଲାଖ ଅଫ ରୁପିସ୍ ଇନକମ୍ କରୁଛି। ସବୁ ମୁଁ ଏତିକି ମେସେଜ ଦେବି ଯେ ମୋର ଯୋଉ ଡ୍ରିମ୍ ଅଛି, ମୁଁ ଆଗ ଡ୍ରିମ୍ ଡିକ୍ଲେୟାର କରୁଛି। ଏ ବିଜନେସ ରୁ ମୁଁ ଏଜ ଏ ହାଉସ ୱାଇଫ, ଖାଲି ମୁଁ ନୁହଁ, ମୋର ଦି ଭଉଣୀ ବି ଏ ବିଜନେସ ରେ ସକ୍ସେସଫୁଲ। ମୋ ଭାଇ ବି ଏବେ ବି ବିଜନେସ। ଆମେ ଅଲ୍ ଫ୍ୟାମିଲି ମୋଦି କେୟାର। ମୁଁ ଯେତେବେଳେ ବିଜନେସ ଷ୍ଟାର୍ଟ କରିଥିଲି, ମୋ ଦେଢଶୁର ଆଗେ କହିଥିଲେ ଯେ ତୁମେ ଜବ୍ କାହିଁ କଲନି, କାହିଁକି ବିଜନେସ କଲ? ମୁଁ କହିଥିଲି ଯେ ଗୋଟେ ବିଜନେସ ଯୋଉଠି ଲାଇଫର ଯାହା ଦରକାର ସବୁ ମିଳିବ, ତ ଯେତେ ଦିନ ଟାଇମ ଲାଗୁ ମତେ ସକ୍ସେସ ହବାର ଅଛି। ଆଜି ସେମାନେ କହୁଛନ୍ତି, ଯାହା ହଉ, ଆମେ ଗର୍ବ ଫିଲ୍ କରୁଛୁ, ତୁମେ ସବୁ ଜିନିଷ ଲାଇଫରେ ବହୁତ କମ ବୟସରୁ ଆଚିଭ କଲ। ତ ମୋର ଡ୍ରିମ୍ ଅଛି ମୋ ଟିମର, ଯେମିତି ମୁଁ ଜଣେ ହାଉସ ୱାଇଫ ହିସାବରେ ନିଜ ଇଚ୍ଛା ଅନୁଯାୟୀ ଖର୍ଚ୍ଚ କରିପାରୁଛି, ପିଲାଙ୍କୁ ଯାହା ମାଗୁଛନ୍ତି ଦେଇପାରୁଛି। ତ ମୁଁ ଚାହୁଁଛି ଯେ ମୋ ଟିମର ମାକ୍ସିମମ୍ ହାଉସ ୱାଇଫ, 1000 ଲେଡି କେମିତି ନିଜ ଇଚ୍ଛା ଅନୁଯାୟୀ ଖର୍ଚ୍ଚ କରିପାରନ୍ତୁ। ତା ସହିତ ମୋ ଟିମର 22 ଜଣ କାର ଫଣ୍ଡ କ୍ୱାଲିଫାଏ କରିଛନ୍ତି, ଅଲରେଡି କାର ନେବେ। ଆମ ଟାର୍ଗେଟ ଅଛି 2021ରେ 100 କାର ଆଚିଭର୍ସ। ମୋ ଟିମର 100 ଲୋକ କାର ନଉଥିବେ, ମାସକୁ ଲକ୍ଷ ଟଙ୍କା ଇନକମ ଲେବୁଲରେ 100 ଲୋକ ପହଞ୍ଚିଥିବେ। ଏତିକି କହିବି, ସବୁଠୁ ଇମ୍ପୋର୍ଟାଣ୍ଟ, ଏ ବିଜନେସ ସମ୍ପୂର୍ଣ୍ଣ ଅଲଗା। ତ ଏ ବିଜନେସରେ କେବଳ ଡ୍ରିମ୍ ଦରକାର। ଆପଣଙ୍କ ପାଖରେ କଣ ଅଭାବ ଅଛି, ଆଗ ଡିସାଇଡ କରନ୍ତୁ। ତ ମୋଦି କେୟାର ଆପଣ ଜରୁରତ କଣ ଅଛି ଡିସାଇଡ କରନ୍ତୁ। ମୋଦି କେୟାର ଗୋଟେ ଜରିଆ, ଏ ଜରିଆକୁ ବିଲିଭ ସହକାରେ ଷ୍ଟାର୍ଟ କରନ୍ତୁ। ଜବ ତକ ସକ୍ସେସ ନ ମିଳିଛି, ଲାଗି ରୁହନ୍ତୁ, ତ ଆପଣ ସ୍ୱପ୍ନ ପାଖରେ ପହଞ୍ଚିଯିବେ। ଓକେ, thank you, ରହିଲି, ନମସ୍କାର।
Thank you, thank you Mamata madam. ଜବରଦସ୍ତ ରହିଲା। ଲାଷ୍ଟ ଯୋଉ ମାନେ ଅଣ୍ଡରଲାଇନ କଲା ଭଳିଆ ଗୋଟେ ଷ୍ଟେଟମେଣ୍ଟ, "जब तक कामयाब नहीं बनते हो, तब तक लगे रहो", ये मेरा ମୋ ହୃଦୟକୁ ଛୁଇଁଗଲା, ବହୁତ ସୁନ୍ଦର ଥିଲା। ତ ଏବେ ଆମେ ଶୁଣିବା ଯେ ନେକ୍ସଟ ଯିଏ ଆସୁଛନ୍ତି ହେଉଛନ୍ତି ସ୍ୱର୍ଣ୍ଣଲତା ରାଉତରାୟ। ଏବେ ଶୁଣିବା ସ୍ୱର୍ଣ୍ଣଲତା ରାଉତରାୟ ମ୍ୟାଡାମକୁ। ସ୍ୱର୍ଣ୍ଣଲତା ରାଉତରାୟ, over to you, Swarnalata madam.
Good evening to all of you. Me, Swarnalata Routray from Simar, Khordha. ମୁଁ ଜଣେ ସିମ୍ପଲ ହାଉସ ୱାଇଫ। ମୋଦି କେୟାର କରିବା ପୂର୍ବରୁ ମୁଁ ଜଣେ ସିମ୍ପଲ ହାଉସ ୱାଇଫ ଥିଲି। ଏ ମୋଦି କେୟାର, ବର୍ତ୍ତମାନ ମୁଁ ମୋଦି କେୟାର ଜଣେ ସିନିୟର ଡାଇରେକ୍ଟର ଲେବୁଲରେ ଅଛି। ବର୍ତ୍ତମାନ ଠାରୁ ଫୁଲ ଟାଇମ ମୋଦି କେୟାର କରୁଛି। ମୋଦି କେୟାର କୁ ଆସିବା ପୂର୍ବରୁ ମୋଦି କେୟାର କିଛି ପ୍ରଡକ୍ଟ ମୁଁ ୟୁଜ କରିଥିଲି, ଯୋଉ ପ୍ରଡକ୍ଟ ମତେ ବହୁତ ଭଲ ଲାଗିଥିଲା ଏବଂ ସାଟିସ୍ଫାକ୍ସନ ମଧ୍ୟ ଦେଇଥିଲା। ତା ଭିତରେ ମୁଁ ମୋଦି କେୟାର ସିଷ୍ଟମ ବୁଝିଥିଲି, ସେଥିରେ ମତେ ପ୍ୟାସିଭ ଇନକମ ଦେଖିଥିଲି। ଆପଣ ଅନ୍ୟ ଯେକୌଣସିଥିରେ କାମ କରନ୍ତୁ, ସେଥିରେ ଆକ୍ଟିଭ ଇନକମ କରିପାରିବେ। ଆପଣ ମୋଦି କେୟାର ପ୍ଲାଟଫର୍ମରେ ଆପଣ ପ୍ୟାସିଭ ଇନକମ କରିପାରିବେ। ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁ ସ୍ୱପ୍ନ ଆପଣ ରାତିରେ ଶୋଇକି ଦେଖନ୍ତି, ତାହା କେବେ ପୂରଣ ହୁଏ ନାହିଁ। ଯେଉଁ ସ୍ୱପ୍ନ ଆପଣଙ୍କୁ ଶୁଆଇ ଦିଏ ନାହିଁ, ସେ ସ୍ୱପ୍ନ ଆପଣଙ୍କର 100% ଫୁଲଫିଲ ହବ। ଏଇଟା ହଉଛି ମୋର ଗ୍ୟାରେଣ୍ଟି, ମୋ ଅପଲାଇନଙ୍କର ଗ୍ୟାରେଣ୍ଟି, ମୋ ମେଣ୍ଟରଙ୍କର ଗ୍ୟାରେଣ୍ଟି। ଯଦି କେବଳ ଆପଣ ଏଇ ମୋଦି କେୟାର ସିଷ୍ଟମ ସହିତ 2ରୁ 3 ବର୍ଷ ଲାଗେଇ ରହିବେ, ଆପଣ ଯାହା ଚାହିଁବେ ତାହା ପାଇବେ, ଯାହା ଚାହୁଁ ନଥିବେ ତାହା ମଧ୍ୟ ଆପଣ ପାଇବେ। ଆଉ ମୋର ସବୁଠୁ ସକ୍ସେସର ରାଜ ହେଲା, ମୁଁ ଅପଲାଇନକୁ ଅନ୍ଧ ଭାବରେ ବିଶ୍ୱାସ କରେ, ଅଶୋକ ସାର୍ଙ୍କୁ ବହୁତ ସମ୍ମାନ ଦିଏ। ଆଜି ଯଦି ବା ମୁଁ ପାଟି ଖୋଲି କିଛି ପଦ କହିପାରୁଛି, ତାହେଲେ ସେସବୁ କ୍ରେଡିଟ ଆପଣ ଅଶୋକ ସାର୍ଙ୍କୁ ଦେବି। ପ୍ରଥମେ ଅଶୋକ ସାର୍ଙ୍କୁ ବି ମୁଁ ନମସ୍କାର ଜଣାଉଛି ଯେ ମତେ ଆଜି ଏମିତି ପୋଜିସନରେ ରଖିଛନ୍ତି, କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି। ଯଦି ଆପଣ ଅପଲାଇନ କଥାକୁ ବେଦର ଗାର ବୋଲି ଭାବିବେ, ତାହେଲେ ଆପଣ ନିଶ୍ଚିତ ଆପଣଙ୍କର ସ୍ୱପ୍ନ ପାଖରେ ପହଞ୍ଚି ପାରିବେ। ଯଦି ମୋ ପରି ଜଣେ ସିମ୍ପଲ ହାଉସ ୱାଇଫ ଏଥିରେ ସକ୍ସେସ, ତାହେଲେ ବଟ୍ why not? ଆପଣ କାହିଁକି ନୁହନ୍ତି? ନିଜକୁ କେବେ କମଜୋରି ଭାବନ୍ତୁ ନାହିଁ। ଆପଣ ନିଜ ଚେଷ୍ଟା ଜାରି ରଖନ୍ତୁ। ଆପଣ ଯେତେବେଳେ ସହଯୋଗର ହାତ ବଢେଇବେ, ଆପଣଙ୍କୁ ସେତେବେଳେ ମୋଦି କେୟାର ହିଁ ଆପଣଙ୍କୁ ସାଥ ଦବ। ଏଥିରେ କାଫି ରିକଗ୍ନାଇଜେସନ ଅଛି, ଏଥିରେ କାଫି ସାରା ଡ୍ରିମ୍ସ ଅଛି, ସେସବୁ ଆପଣ ମୋଦି କେୟାର ଦ୍ୱାରା ଫୁଲଫିଲ କରିପାରିବେ। ଆପଣଙ୍କୁ ଆଉ ଗୋଟେ ସଜେସନ ଦେବି ଯେ ମୋଦି କେୟାରରେ ଯଦି ଆପଣ ଠୋକର ସହିବେ, ତାହେଲେ ଆପଣ ଟକ୍କର ଦେଇପାରିବେ। ଯେକୌଣସି ଜିନିଷ ହଉ, କିନ୍ତୁ ଯଦି ଆପଣ ଠୋକର ସହିଲେ, ତାହେଲେ ଆପଣ ଟକ୍କର ଦେଲେ। ଏଇଟା ମୋ କନଫିଡେନ୍ସ, ମୁଁ ନିଜେ ଅନୁଭବ କରିଛି।
ଆଉ ଗୋଟେ ଜିନିଷ କହିବି, ମୁଁ ଯେତେବେଳେ କଲେଜ ଯାଉଥିଲି, ସେତେବେଳେ ମୋ ବାପା କହୁଥିଲେ ଯେ ଝିଅ ପିଲାଟେ ହେଇ କଲେଜ ସାଇକେଲରେ ଯିବା ପାଇଁ ମନା କରିଦେଇଥିଲେ ସେ। ମୁଁ ଚାଲି ଚାଲି କଲେଜ ଯାଏ। ଆଜି ମଧ୍ୟ ମୋର ସେଇ ପୋଜିସନ। ଯେତେବେଳେ ମତେ ମିଟିଂ ଟ୍ରେନିଂ କୋଉଠି କୁହା ହୁଏ, ତ ଆପଣ ମ୍ୟାଡାମ ସାଇକେଲ ଶିଖିଛନ୍ତି? ମୁଁ କିନ୍ତୁ ସମସ୍ତେ ମୁଁ ଦେଖେ, କିଏ କହେ ମୁଁ ସ୍କୁଟି କରିଛି, କିଏ କହେ ମୁଁ ବାଇକ୍ ଚଲାଉଛି, କିନ୍ତୁ ମୁଁ ସାଇକେଲଟେ ଆଜି ପର୍ଯ୍ୟନ୍ତ ଶିଖିପାରିନି। ମୁଁ ମୋ ବାପା ଯେତେବେଳେ ମନା କରିଦେଇଥିଲେ, ଆଜି ସେଇ ବାପା ଗୋବର୍ଦ୍ଧନ ସାର୍, ସିଏ ମତେ ହିଁ କାର ଶିଖେଇବା ପାଇଁ ଏଇ ମୋଦି କେୟାର ଅପରଚୁନିଟି ଜରିଆରେ ହିଁ ମତେ ଆଜି ଏ ଜାଗାରେ ପହଞ୍ଚେଇ ଦେଇ ପାରିଛନ୍ତି ଯେ ଯୋଉ ଝିଅ ସାଇକେଲ ଶିଖିପାରିନି, ସେ ଆଜି କାର ଚଲେଇବ। ଏଇଟା ମୋ ଅପଲାଇନଙ୍କର ବିଶ୍ୱାସ, ଏଇଟା ମୋ ଗୁରୁଙ୍କର ବିଶ୍ୱାସ, ଏଇଟା ମୋ ମେଣ୍ଟରଙ୍କର ବିଶ୍ୱାସ। ଆଉ ସବୁଠୁ ଧନ୍ୟବାଦ ଦେବି ସାର୍ ଆପଣଙ୍କୁ, କେ କେ ଜେନା ସାର୍। ଆପଣ ଯେତେବେଳେ ରାଉତପଡା ମିଟିଂ ଆରମ୍ଭ କରିଥିଲେ, ତ ସେତେବେଳେ ମୁଁ ଆପଣଙ୍କର ଟ୍ରେନିଂ ମିଟିଂ ସେସବୁ ନିଶ୍ଚିତ ଆରମ୍ଭରୁ ହିଁ ରହେ। ତ ସେତେବେଳେ ଆପଣଙ୍କର ଗୋଟେ ବହୁତ ସଜେସନ ଥିଲା, ଗୋଟାଏ ପଏଣ୍ଟକୁ ନେଇ ହିଁ ମୁଁ ଆଜି ପର୍ଯ୍ୟନ୍ତ ମୋ ମନରେ ଦମ୍ଭ ବାନ୍ଧିଛି। ମୁଁ ନିଜେ ବି ଦେଖୁଛି ଯେ ସମସ୍ତେ ପ୍ରାୟ କଲରଫୁଲ ଘରେ ବସିଛନ୍ତି, କଲରଫୁଲ ଜାଗାରେ ବସିଛନ୍ତି। ମୁଁ ଅଭାବଟାକୁ ବହୁତ ପାଖରୁ ଦେଖିଛି, ଗରିବଟାକୁ ମୁଁ ବହୁତ ଅନୁଭବ କରିଛି। ସେତେବେଳେ ଜେନା ସାର୍ଙ୍କର ଗୋଟାଏ ପଏଣ୍ଟ ଥିଲା ଯେ ମୁଁ ଗରିବ ହେଇକି ଜନ୍ମ ହେଇଛି, ମୁଁ ଗରିବ ହେଇକି ମରିବାକୁ ଚାହୁଁନି। ଏଇ ଜିନିଷଟାକୁ ମୁଁ ମୋ ମାଇଣ୍ଡରେ ରଖିଥିଲି। ମୁଁ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମୋଦି କେୟାର କରିବି, ମୋ ଅପଲାଇନଙ୍କ ସାଙ୍ଗରେ ରହିବି, ମୋ ଡାଉନଲାଇନଙ୍କ ସାଙ୍ଗରେ ରହିବି। ମୋର ଯେତେ ଯାହା ସାରା ଡ୍ରିମ୍ ଅଛି, ମତେ ମୋଦି କେୟାର ହିଁ ଫୁଲଫିଲ କରେଇବ, ଏଇଟା ମୋର ବିଶ୍ୱାସ। ଆପଣ ମାନେ ବି ବିଶ୍ୱାସ ରଖନ୍ତୁ, ମୋଦି କେୟାରକୁ ଅଧୈର୍ଯ୍ୟ ଭାବନ୍ତୁନି, ଧୈର୍ଯ୍ୟ ହରନ୍ତୁ ନାହିଁ। ମୋଦି କେୟାର ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ସଫଳ କରିବ। ରହୁଛି, ନମସ୍କାର, thank you.
Madam, ବହୁତ ସୁନ୍ଦର ରହିଲା, ଜବରଦସ୍ତ ରହିଲା ଆପଣଙ୍କ ଟେଷ୍ଟିମୋନି, ରାଇଟ୍? ଏବେ ଆମେ ଶୁଣିବା ପାଇଁ ଚାହିଁବା, ନେକ୍ସଟ ହଉଛନ୍ତି ସୂର୍ଯ୍ୟକାନ୍ତି ଲେଙ୍କା। ସୂର୍ଯ୍ୟକାନ୍ତି madam, Suryakanti madam, over to you, Suryakanti madam.
Good Modicare morning. ସମସ୍ତଙ୍କୁ ନମସ୍କାର। Myself Suryakanti Lenka from Rahama, Jagatsinghpur. My husband is a government employee. Government employee ହୋଇ ମଧ୍ୟ ଯାହା କିଛି ଆମର ଇନକମ୍ ଆସୁଥିଲା, 8-10 ଜଣ ପରିବାର ଚଳିବା ଲାଗି ବହୁତ କଷ୍ଟ ହେଉଥିଲା। ସେ ସମୟରେ ମୁଁ ନିଜେ ଷ୍ଟ୍ରଗଲ କରି 2000 କୁକୁଡ଼ା ଫାର୍ମ ମଧ୍ୟ କରିଛି। ମୁଁ ନିଜେ ମେହନତ କରୁଛି। ତା ସହିତ ସେଇ ଟାଇମରେ ମତେ ମୋଦି କେୟାର ଭଳିଆ ଗୋଟେ ସୁନ୍ଦର ଅପରଚୁନିଟି ମିଳିଥିଲା, ଯୋଉଥିରେ ଯୋଉ ସିଷ୍ଟମଟାକୁ ମୁଁ ବୁଝିଥିଲି। ମୋଦି କେୟାର ସିଷ୍ଟମ ମତେ ବହୁତ ଭଲ ଲାଗିଥିଲା। ମୁଁ ମୋଦି କେୟାର ପ୍ରତି ପ୍ରଡକ୍ଟ ବି ୟୁଜ କରିଛି। ବିଶେଷ କରି ମତେ ମୋଦି କେୟାର ଗାର୍ଲିକ ପୋଲ ମତେ ବହୁତ ଭଲ ଲାଗିଥିଲା, ଯୋଉଟା କି ମୋର ଥଣ୍ଡା, ଆଜମା କ୍ଲିୟର ହେଇଯାଇଛି। ମତେ ବହୁତ ସୁନ୍ଦର ଲାଗିଥିଲା। ମୁଁ ବି ଏଇ କଥା ସମସ୍ତଙ୍କୁ କୁହେ କି ମୋଦି କେୟାର ଗାର୍ଲିକ ପୋଲ ସମସ୍ତେ ୟୁଜ କରନ୍ତୁ। ବିଶେଷ କରି ଆମର କରୋନା ପାଇଁ ବି ବହୁତ ପ୍ରଭାବ ପକେଇବ। ତା ସହିତ
କୁହନ୍ତୁ।
ମୁଁ ବିଶେଷ କରି
ହଁ, କୁହନ୍ତୁ ମ୍ୟାଡାମ।
ମୁଁ ମୋର ଅପଲାଇନ ମତେ କହିଥିଲେ କି ଶହୀଦ ଭବନ ମିଟିଂ ଯିବା ପାଇଁ। ମୁଁ ଅପଲାଇନଙ୍କ କଥା ମାନି ଶହୀଦ ଭବନ ମିଟିଂ ଯାଇଥିଲି। ତ ଶହୀଦ ଭବନ ମିଟିଂରେ ସେଦିନ ଥିଲା ଜଣେ ଲେଡିଙ୍କର ରେକଗ୍ନାଇଜ। ସେ ଲେଡି ଜଣକ ଥିଲେ ମମତା ମିଶ୍ର। ମମତା ମିଶ୍ରଙ୍କର ଗୋଟେ ପଦ କଥା ମତେ ବହୁତ ହି ଭଲ ଲାଗିଥିଲା। ସେ କଥା ପଦକ ଥିଲା, ମମତା ମିଶ୍ର କହିଥିଲେ କି 25 କେଜି ଚାଉଳ ପାଇଁ ସେ ମୋଦି କେୟାରକୁ ଆସିଛନ୍ତି। ତ ମତେ ସେଇ କଥାଟା ବହୁତ ହି ଭଲ ଲାଗିଥିଲା। ମୁଁ ସେଇଠି ଭାବିଥିଲି କି ଯଦି ଗୋଟେ ଲେଡି 25 କେଜି ଚାଉଳ ପାଇଁ ମୋଦି କେୟାରକୁ ଆସିକିନା ତାଙ୍କର ସବୁ କିଛି ସ୍ୱପ୍ନ ଫୁଲଫିଲ ହେଇଛି, ତ why not? ମୁଁ ସେଇଠି ଦୃଢ ପ୍ରତିଜ୍ଞା ନେଇଥିଲି, ତ ମୁଁ ମୋଦି କେୟାର କରିବି, 100% କରିବି। ତ ଯେତେ ବି ଝଡ ଝଞ୍ଜା ଆସିଲେ ମୁଁ ମୋଦି କେୟାରରୁ ହଟିବି ନାହିଁ। ତ ମୁଁ ମୋର ଅପଲାଇନଙ୍କ କଥାକୁ ବିଶ୍ୱାସ ସହିତ ମାନିକରି ଚାଲୁଛି। ସମସ୍ତଙ୍କୁ କହିବି, ଅପଲାଇନଙ୍କ କଥାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ, ଅପଲାଇନକୁ ଫଲୋ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଶୀର୍ଷରେ ପହଞ୍ଚି ପାରିବେ। ମୋ ଡ୍ରିମ୍ ଥିଲା ମୁଁ ନିଜେ ଗୋଟେ କାର କରିବି, ନିଜେ ଡ୍ରାଇଭ କରିବି। ମୋର ସେ ସ୍ୱପ୍ନ ଆସନ୍ତା 2021 ଦଶହରାରେ ପୂରଣ ହବାକୁ ଯାଉଛି।
ଏବଂ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସମସ୍ତଙ୍କର ସ୍ୱପ୍ନ ପାଖରେ ପହଞ୍ଚି ପାରିବେ। ରହୁଛି, ନମସ୍କାର।
Thank you madam, ବହୁତ ସୁନ୍ଦର କହିଲେ। ଏବେ ନେକ୍ସଟ ଯୋଉ ମ୍ୟାଡାମ ଆସୁଛନ୍ତି, ସିଏ ହଉଛନ୍ତି ଦେବସ୍ମିତା ନାୟକ। ଏବେ ଦେବସ୍ମିତା ନାୟକଙ୍କୁ ଇନଭାଇଟ କରିବା ପାଇଁ ଜୋରଦାର ତାଳି ସହିତ। ଦେବସ୍ମିତା madam, over to you. Debasmita madam. Debasmita madam.
Good morning, Morning, all of you. Myself Debasmita.
ହଁ, କୁହନ୍ତୁ।
Good morning. Namaskar. Myself Debasmita Naik from Dhamra, Bhadrak. ମୁଁ ମୋଦିକେୟାର ବିଜନେସକୁ ଆସିଥିଲି, 1.5 ବର୍ଷ ପୂର୍ବରୁ ଆସିଥିଲି। ପ୍ରଡକ୍ଟ ପ୍ଲାନ୍ ଯାକ ବହୁତ ଭଲ ଲାଗିଥିଲା। ଆଉ ବୁଝିଲେ ଯେ କି କେବଳ ପ୍ରଡକ୍ଟ ୟୁଜ କରି ଲୋକମାନଙ୍କୁ ପ୍ରଡକ୍ଟର ବେନିଫିଟ ବତେଇ ଆମେ ଆମ ଲାଇଫରେ ବହୁତ ସାରା ଡ୍ରିମ୍ସ ଫୁଲଫିଲ କରିବା ସାଙ୍ଗକୁ ସମ୍ମାନର ସହିତ ବହୁତ ସାରା ଇନକମ୍ କରିପାରିବା। ତ ମୁଁ ସହିତ ମୁଁ ମୋ ସ୍ୱପ୍ନ ଲାଗି ଅଫଲାଇନ ସପୋର୍ଟ ପାଇଲି। ତା ସାଙ୍ଗକୁ ମୁଁ ପ୍ରଡକ୍ଟକୁ ବେଷ୍ଟ ଡେମନଷ୍ଟ୍ରେସନ କଲି, ଲୋକମାନଙ୍କୁ ମୋ ସହିତ ଆସୋସିଏଟ କଲି। ଯାହା ବି ହଉ, ଆଜିକା ଡେଟରେ ମୁଁ ବିଜନେସ ବଢି ଚାଲିଛି। ତାପରେ ମୋର ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା ଯେ କି ମୋ ଦ୍ଵାରା ଲୋକମାନଙ୍କର କିଛି ବେନିଫିଟ ହଉ, ମୁଁ କାହାକୁ ହେଲ୍ପ କରିପାରେ ଆଉ ମୁଁ କାହାକୁ ଇନ୍ସପାୟାର କରିପାରେ। ତ ସେଇଟା ମୋଦିକେୟାର ଥ୍ରୋରେ ସମ୍ଭବ ହବ ନିଶ୍ଚିତ, କାହିଁକି ନା ଯେତେବେଳେ ମୋ ଲାଇଫରେ ମୋଦିକେୟାର ଆସିଲା, ସେତେବେଳେ ମୁଁ ଫିଲ୍ କଲି ଯେ କି ହଁ, ମୁଁ ମୋ ସ୍ୱପ୍ନ ପାଖରେ ପହଞ୍ଚିବି ତ ନିଶ୍ଚିତ, କିନ୍ତୁ ମୋ ସହିତ ମୁଁ ଅନ୍ୟମାନଙ୍କୁ ମଧ୍ୟ ସେମାନଙ୍କ ସ୍ୱପ୍ନ ପାଖରେ ପହଞ୍ଚେଇ ପାରିବି। ଆଣ୍ଡ ମୁଁ ଲକି ଯେ ମୋ ଲାଇଫରେ ମୋଦିକେୟାର ଅଛି। ମୁଁ ଆହୁରି ବି ଲକି ଯେ କି ମୁଁ ମୋଦିକେୟାର ପ୍ଲାନ୍ ଆଉ ପ୍ରଡକ୍ଟକୁ ବୁଝିଛି। ତା ସହିତ ମୁଁ ଆହୁରି ବି ଲକି ଯେ ମୋ ନିଜ ଉପରେ କନଫିଡେନ୍ସ ଅଛି। ମୁଁ ମୋ ଲାଇଫର ମୋଦିକେୟାରରେ ଟପ୍ ଲେବୁଲକୁ ଯିବା ସହିତ ଟପ୍ ଟପ୍ ଡ୍ରିମକୁ ମଧ୍ୟ ଆଚିଭ୍ କରିପାରିବି। ଆଣ୍ଡ ମୋର ନେକ୍ସଟ ଡ୍ରିମ୍ ହଉଛି ଯେ କି ମୁଁ ମୋଦିକେୟାର କାର ଫଣ୍ଡରୁ କାର ନେଇ ବାପା ମାଙ୍କୁ ଗିଫ୍ଟ କରିବି। ସ୍ପେସିଆଲି ମୁଁ କହିବି, ସବୁ ଓମେନ୍ ମାନେ ବିଜନେସକୁ କରିବା ଦରକାର, ଗର୍ଲସ ମାନେ ବିଜନେସକୁ କରିବା ଦରକାର, ସେମାନେ ବୁଝିବା ଦରକାର, ସେମାନେ ସ୍ୱପ୍ନ ଦେଖିବା ଦରକାର। କାହିଁକି ନା ଆଜିକା ଡେଟରେ ଯଦି ଜଣେ ସକ୍ସେସଫୁଲ ବିଜନେସ ଓମେନ୍, ଗତ ବର୍ଷ କିଛି ବର୍ଷ ପୂର୍ବରେ ସେମାନେ ଥିଲେ ଜଣେ ସିମ୍ପଲ ହାଉସ ୱାଇଫ ବା ସିମ୍ପଲ ଗର୍ଲସ। ତ ସେମାନେ ବିଜନେସକୁ ବୁଝିବା ଦରକାର, ଏଭ୍ରି ଓମେନ୍ କରିବା ଦରକାର ଏବଂ ମୋଦିକେୟାରକୁ ଡେଡିକେଟଲି କରି ନିଜର ସ୍ୱପ୍ନ ପାଖରେ ପହଞ୍ଚିବା ଦରକାର। Thank you, ନମସ୍କାର।
Thank you, ବହୁତ ସୁନ୍ଦର ଦେବସ୍ମିତା ମ୍ୟାଡାମ, ଯେ ବହୁତ ଭଲ ଲାଗିଲା। ଏବଂ ଆଜି ଯେତେ ସବୁ ମ୍ୟାଡାମ ମାନଙ୍କୁ ମୁଁ ଶୁଣୁଛି, ଆଉ ତ ରହିଲେ ମାତ୍ର ଚାରି ଜଣ ମ୍ୟାଡାମ, ରାଇଟ? ଯେ ଆମେ ଶୁଣିବା ସେମାନଙ୍କର ଟେଷ୍ଟିମୋନି। କିନ୍ତୁ ଯେତେ ମ୍ୟାଡାମ ମୁଁ ଆଜି ଶୁଣିଲି, ବୋଧହୁଏ ମୋ ଲାଇଫରେ ମୁଁ କେବେ ଏଟ୍ ଏ ଟାଇମ ଏତେ ମ୍ୟାଡାମଙ୍କର ବା ଏତେ ଆମର ଯୋଉ ଲେଡିଜ ସକ୍ସେସଫୁଲ ଯୋଉ ଆମେ ମାନେ କନସଲଟାଣ୍ଟ ମାନଙ୍କର ଟେଷ୍ଟିମୋନି ମୁଁ ଶୁଣି ନଥିଲି। ଡେଫିନେଟଲି ଆଜିର ଦିନ ଗୋଟେ ଡେଫିନେଟଲି ମୋ ଲାଇଫରେ ମନେ ରହିବ, ଗୋଟେ ଗ୍ରେଟ୍ ଡେ। ତ ଯେତେ ଯେତେ ମ୍ୟାଡାମ ମାନେ ଆଜି କାମ କରୁଛନ୍ତି, ଯେତେ ଆଜି ଯଦି ଦେଖିବା ଅଲ୍ ଓଭର ଇଣ୍ଡିଆରେ ଯେ ଟପ୍ ମୋଷ୍ଟ ପୋଜିସନ ଅଛନ୍ତି, ଆମ ସମସ୍ତଙ୍କର ଯିଏ ଗୁରୁମା, ସିଏ ହଉଛନ୍ତି ଜଣେ ଲେଡି, ସିଏ ହଉଛନ୍ତି ଡକ୍ଟର ସୁରେଖା ଭାର୍ଗବ। ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ, ରାଇଟ? ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଡେଫିନେଟଲି ଆପଣମାନେ ଯେତେ ଜଣ ଆଜି ଆପଣ କହୁଛନ୍ତି, ଆଜି ଆପଣଙ୍କ ଦିଲ କି ବାତ କହୁଛନ୍ତି, ଆପଣଙ୍କ ଆଜି କୋଉ କୋଉ ମାନଙ୍କ ଲାଇଫରେ କଣ କଣ ଷ୍ଟ୍ରଗଲ ଆସିଛି, ସେ ଜିନିଷ ଆଜି ଆପଣମାନେ କହୁଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ପ୍ରେୟାର କରୁ।